+2ର ଷ୍ଟୁଡେଣ୍ଟସ୍ ମାନେ ଯେକୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ତ ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିବେ। ତ ଦେଖିପାରୁଥିବେ, ମୁଁ ଏଠି ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିଛି। ତ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯାଇଛି indiaresult.com, Odisha Board and University result 2024। ତ ଏଠି ଆପଣମାନଙ୍କୁ ଏହାରି ଉପରେ କ୍ଲିକ୍ କରିବାର ଅଛି। ଦେନ୍ ମୁଁ ଏହାରି ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ଟି ଖୋଲୁଛି। ତ ଦେଖିପାରୁଥିବେ, ମୁଁ ଏଠି ଡେସ୍କଟପ୍ ସାଇଟ୍ କରିଦେଇଛି ଆପଣମାନଙ୍କୁ ସୁବିଧା ହେବା ପାଇଁ, ଦେଖିବା ପାଇଁ। ତ ଡେସ୍କଟପ୍ ସାଇଟ୍ କଲା ପରେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ଟି ଖୋଲା ହେଇଛି, ଯେଉଁଠି ଲେଖା ହେଇଛି Council of Higher Secondary Education, Board of Secondary Education, Odisha, ଏମିତି ବହୁତ ସାରା ଲେଖା ହେଇଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେହେତୁ ଆପଣମାନେ +2ରେ ପଢ଼ୁଛନ୍ତି, ତ ଆପଣମାନଙ୍କୁ Council of Higher Secondary Education ଉପରେ କ୍ଲିକ୍ କରିବାର ଅଛି। ଦେନ୍ ମୁଁ କ୍ଲିକ୍ କଲା ପରେ ତ କିଛି ଆଡ଼୍ ଆସୁଛି, ତ ଆପଣମାନେ ଆଡ଼୍କୁ କାଟିଦେବେ। ଦେନ୍ କାଟି ସାରିଲା ପରେ ସୋ ଏଠି ଦେଖିପାରୁଥିବେ, ଲେଖା ହେଇଛି result of +2 science regular exam 2024। ତ ସେଇଭଳି ଲେଖା ହେଇଛି, ଆର୍ଟ୍ସ ଲେଖା ହେଇଛି, କମର୍ସ ମଧ୍ୟ ଲେଖା ହେଇଛି, ଭୋକେସନାଲ୍ ମଧ୍ୟ ଲେଖା ହେଇଛି। ତ ଆପଣମାନଙ୍କ ଯାହା ବି ଅପଡ଼େଟ୍ ଆସୁଛି, ମେ 15 ସୁଦ୍ଧା ଆପଣଙ୍କ +2 ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ଭୋକେସନାଲ୍ ସବୁ ଏକା ବେଳକେ ରେଜଲ୍ଟ ପ୍ରକାଶ ପାଇବ। ତ ଯେବେ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ, ତ ଆପଣମାନେ ଯେଉଁ ଷ୍ଟ୍ରିମ୍ରୁ ହେଇଥାନ୍ତି ତାର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ସେଠି ଆପଣଙ୍କ ନାଁ ଦେଇକି ଆପଣମାନେ ରେଜଲ୍ଟକୁ ଚେକ୍ କରିପାରିବେ। ନଚେତ୍ ଯଦି ଆପଣମାନଙ୍କ ସାଙ୍ଗର ରୋଲ୍ ନମ୍ବର ଜାଣିନାହାନ୍ତି, ତ ଖାଲି ନାଁ ଦେଇକି ମଧ୍ୟ ତାର ରେଜଲ୍ଟକୁ ଚେକ୍ କରିପାରିବେ। ତ ନାଁ ଦେଇସାରିଲା ପରେ ସେଠି ଗୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ଗୋ ଅପସନ୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କ ଆଗରେ ବହୁତ ସାରା ନାଁ ଶୋ କରିଯିବ। ତ ତୁମ ସାଙ୍ଗର ଯେଉଁ ନାଁଟି, ତ ସେଇ ନାଁଟିକି ଆପଣମାନେ ଚୁଜ୍ କରି ତ ଆପଣମାନେ ରେଜଲ୍ଟକୁ ଚେକ୍ କରିପାରିବେ। ସୋ ଏହି ୱେବସାଇଟ୍ରେ ରୋଲ୍ ନମ୍ବରର କିଛି ଆବଶ୍ୟକତା ନାହିଁ। ତ ଏଇଟା ଥିଲା ଆଜିର ଅପଡେଟ୍। ଯଦି ଆଗକୁ ଆପଣମାନେ ଏଇଭଳି +2 ଏକ୍ଜାମ୍ ରିଲେଟେଡ୍ ବା ରେଜଲ୍ଟ ରିଲେଟେଡ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।